ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଏମ୍ଜେ ସ୍ମାଇଲ୍ ୱାର୍ଲଡକୁ। ଆଜିର ଲେଟରଟି ଆପଣମାନଙ୍କ ପାଇଁ ରହିଛି ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ତରଫରୁ। ଲେଟର ନମ୍ବର ରହିଛି 10379। ଡେଟ୍ ରହିଛି 30/10/2024। ଲେଟରଟି ଆପଣଙ୍କର ଅଲ୍ ଡିଓ କମ୍ ଡିପିସି, ସମଗ୍ର ଶିକ୍ଷା ଓଡ଼ିଶା ପାଖକୁ କରାଯାଇଛି। ସବଜେକ୍ଟ ରହିଛି ପ୍ରିପାରେଟୋରୀ ଆକ୍ଟିଭିଟିଜ୍ ଫର୍ ପରଖ ରାଷ୍ଟ୍ରୀୟ ସର୍ବେକ୍ଷଣ 2024। ତ ଦେଖନ୍ତୁ, ଆପଣଙ୍କର ଯେଉଁ ପରଖ ରାଷ୍ଟ୍ରୀୟ ସର୍ବେକ୍ଷଣ 2024 ଆପଣଙ୍କର ପରୀକ୍ଷାଟି 4/12/2024ରେ ତୃତୀୟ, ଷଷ୍ଠ ଏବଂ ନବମ ଶ୍ରେଣୀର ଶିକ୍ଷାର୍ଥୀମାନଙ୍କ ପାଇଁ ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ରହିଛି। ତୃତୀୟ ଓ ଷଷ୍ଠ ଶ୍ରେଣୀ ପାଇଁ ଭାଷା, ଗଣିତ ଏବଂ ଇଭିଏସ୍ ଏବଂ ନବମ ଶ୍ରେଣୀ ପାଇଁ ଭାଷା, ଗଣିତ, ବିଜ୍ଞାନ ଏବଂ ସାମାଜିକ ବିଜ୍ଞାନର ଏହି ସର୍ଭେ କରାଯିବ। ତୃତୀୟ, ଷଷ୍ଠ ଏବଂ ନବମ ଶ୍ରେଣୀଗୁଡ଼ିକ ପାଇଁ ସମସ୍ତ ବିଷୟଗୁଡ଼ିକରେ ଶିକ୍ଷଣ ଫଳାଫଳ ଆଧାରିତ ନମୁନା ପ୍ରଶ୍ନଗୁଡ଼ିକ ଟି ଆଣ୍ଡ ଏସ୍ସିଇଆର୍ଟି ଦ୍ୱାରା ପ୍ରସ୍ତୁତ ହୋଇଛି ଏବଂ ଦୀକ୍ଷା ପୋର୍ଟାଲରେ ଅପଲୋଡ଼ ହୋଇଛି, ଯାହା ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ମଧ୍ୟ ସେୟାର କରାଯାଇଛି। ମାସିକ କ୍ଲଷ୍ଟର ସ୍ତରୀୟ ବୈଠକରେ ମଧ୍ୟ ଏହି ନମୁନା ପ୍ରଶ୍ନଗୁଡ଼ିକର ସେୟାର କରାଯାଇଛି। ନିମ୍ନଲିଖିତ କାର୍ଯ୍ୟକଳାପ ରାଜ୍ୟର ସମସ୍ତ ବିଦ୍ୟାଳୟରେ ନିଆଯିବ। 4/11/2024ରୁ ପ୍ରତ୍ୟେକ ଦିନର ସେକେଣ୍ଡ ହାଫ୍ରେ ଏହି ନମୁନା ପ୍ରଶ୍ନଗୁଡ଼ିକର ପ୍ରାକ୍ଟିସ୍ କରାଯିବ। ଯେଉଁ ଶିକ୍ଷାର୍ଥୀମାନେ ଶିକ୍ଷଣ ଫଳାଫଳ ହାସଲ କରିନାହାନ୍ତି, ସେମାନଙ୍କୁ ସେହି ଶିକ୍ଷଣ ଫଳାଫଳ ହାସଲ କରିବାକୁ ଶିକ୍ଷା ଦିଆଯିବ ଏବଂ ଏହା ହେଡ଼ମାଷ୍ଟର ଓ ସିଆର୍ସିଙ୍କ ଦ୍ୱାରା ନିଶ୍ଚିତ କରାଯିବ। ନମୁନା ପ୍ରଶ୍ନଗୁଡ଼ିକ ଡ୍ରଇଂ ସିଟ୍ କିମ୍ବା ବ୍ଲାକବୋର୍ଡ଼ରେ ଲେଖାଯିବ। କ୍ଲାସ୍ 3 ପାଇଁ ଭାଷା, ଗଣିତ ଏବଂ ଇଭିଏସ୍ର ଯେଉଁ ଶିକ୍ଷଣ ଫଳାଫଳ ରହିଛି, ଶ୍ରେଣୀ ଦ୍ୱିତୀୟର ଶିକ୍ଷଣ ଫଳାଫଳକୁ ଅଭ୍ୟାସ କରାଯିବ। ସମାନ ଭାବରେ ଷଷ୍ଠ ଶ୍ରେଣୀ ପାଇଁ ଭାଷା, ଗଣିତ ଏବଂ ଇଭିଏସ୍ ଆପଣଙ୍କର ପଞ୍ଚମ ଶ୍ରେଣୀର ଶିକ୍ଷଣ ଫଳାଫଳ, ଠିକ୍ ସେହିଭଳି ନବମ ଶ୍ରେଣୀ ପାଇଁ ଭାଷା, ଗଣିତ, ବିଜ୍ଞାନ ଏବଂ ସାମାଜିକ ବିଜ୍ଞାନର ଯେଉଁ ଶିକ୍ଷଣ ଫଳାଫଳ ରହିଛି, ଶ୍ରେଣୀ ଅଷ୍ଟମର ଶିକ୍ଷଣ ଫଳାଫଳକୁ ଅଭ୍ୟାସ କରାଯିବ। ବିଦ୍ୟାଳୟରେ ନମୁନା ପ୍ରଶ୍ନର ନିୟମିତ ଅଭ୍ୟାସ ଉପରେ ନଜର ରଖିବା ପାଇଁ ଡିଓ, ଡାଏଟ୍, ବିଓଙ୍କ ଦ୍ୱାରା ସ୍ୱତନ୍ତ୍ର ଡ୍ରାଇଭ୍ ନିଆଯିବ, ମନିଟରିଂ କରାଯିବ। ତା ସହିତ ଆପଣଙ୍କର କ୍ଲାସ୍ ତୃତୀୟ, ଷଷ୍ଠ ଏବଂ ନବମ ଶ୍ରେଣୀର ସମସ୍ତ ଶିକ୍ଷାର୍ଥୀଙ୍କ ପାଇଁ ନମୁନା ପ୍ରଶ୍ନଗୁଡ଼ିକୁ ଓଏମ୍ଆର୍ ସିଟ୍ରେ ଯୋଗାଇ ଦିଆଯିବ। ନମୁନା ବିଦ୍ୟାଳୟ ଏବଂ ଛାତ୍ରଛାତ୍ରୀମାନଙ୍କର ସର୍ଭେ ଦିନ ପୂର୍ବରୁ ଅତି କମ୍ରେ ଦୁଇଥର ଏହାକୁ ବ୍ୟବହାର କରିବେ। ତଥାପି ନମୁନା ବିଦ୍ୟାଳୟଗୁଡ଼ିକର ତାଲିକା ପାଇବା ପର୍ଯ୍ୟନ୍ତ ସମସ୍ତ ବିଦ୍ୟାଳୟରେ ଏହି ଅଭ୍ୟାସ କାର୍ଯ୍ୟ ଜାରି ରହିବ।